ଯେଉଁ ହାତରେ ଶବ ଦେହରେ ଛୁରୀ ଚଲାନ୍ତି, ସେଇ ହାତରେ ବଂଶୀ ଧରି ତୋଳନ୍ତି ସଙ୍ଗୀତର ମଧୁର ମୂର୍ଚ୍ଛନା। ପେଟ ପାଇଁ ଶବ ବ୍ୟବଚ୍ଛେଦକୁ ସିନା ପେଶା କରିଛନ୍ତି, ହେଲେ ପିଲାଦିନର ବଂଶୀ ବାଦନ ନିଶାରେ ସେ ସବୁବେଳେ ମସଗୁଲ। ପୁରୀ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରୁଥିବା ଏହି ବିଭୋର ମଣିଷ ଜଣକ ହେଉଛନ୍ତି ବାଦଲ ନାୟକ।
ରାତି ପାହିଲେ ଶବ ସହ କଥାବାର୍ତ୍ତା, ହେଲେ ଜୀବନ ତାଙ୍କର ସଙ୍ଗୀତମୟ। ପେଟ ପୋଷିବାକୁ ଡାକ୍ତରଖାନାରେ ଶବ ଦେହରେ ସିନା ଛୁରୀ ଚଳାନ୍ତି, ହେଲେ ମୁହୂର୍ତ୍ତଟିଏ ପାଇଁ ଭୁଲିଯାଆନ୍ତି ନାହିଁ ବଂଶୀକୁ। ଟିକେ ଫୁର୍ସତ ମିଳିଲେ ବଂଶୀରେ ତୋଳି ଧରନ୍ତି ମଧୁର ମୂର୍ଚ୍ଛନା। ଏ ହେଉଛନ୍ତି ବାଦଲ ନାୟକ। କାମ କରନ୍ତି ପୁରୀ ଡାକ୍ତରଖାନାରେ। କାମ ହେଉଛି ମୃତଦେହ ବ୍ୟବଚ୍ଛେଦ କରିବା, ହେଲେ ଏଥିରେ ସେ ନିର୍ବିକାର। ପେଟ ପୋଷିବା ପାଇଁ ଏହାକୁ ସିନା ପେସା କରିଛନ୍ତି, ହେଲେ ଫୁଲ ପରି କୋମଳ ତାଙ୍କର ମନ, ଯାହାର ପ୍ରତିଛବି ତାଙ୍କ ବଂଶୀର ମଧୁର ମୂର୍ଚ୍ଛନା।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସୁଇପର ପୋଷ୍ଟମର୍ଟମ ଡିପାର୍ଟମେଣ୍ଟର ଲାଗି ଶବ ଦାହ କରିବା ପାଇଁକା ଯୋଉ ଶବ ସଂସ୍କାରର ଯୋଉତକ ଜିନିଷ ସେତକ ଯାକରେ ମୁଁ ଡାକ୍ତରଙ୍କ ପାଖରୁ ପରମିଶନ ପାଇଲେ ମୁଁ ସବୁ କରେ।
ବାଦଲଙ୍କ ବଂଶୀ ବଜାଇବାର କଳା ବେଶ ନିଆରା। ଯେକୌଣସି ସ୍ୱରକୁ ସେ ଅନାୟାସରେ ତୋଳି ଧରନ୍ତି ବଂଶୀରେ। ଏଥିପାଇଁ ସେ କେଉଁଠି ତାଲିମ ନେଇନାହାନ୍ତି। ସେତିକି ହୋଇଥିଲେ ହୁଏତ ତାଙ୍କର ପିଲାଦିନର ଇଚ୍ଛା ପୂରଣ ହୋଇପାରିଥାନ୍ତା। ସେ ଶବ ବ୍ୟବଚ୍ଛେଦନ କରି ବଂଶୀବାଦକ ହୋଇଥାନ୍ତେ। ତଥାପି ବଂଶୀବାଦନ ପାଇଁ ସେ ପାଲଟିଛନ୍ତି ଅନେକଙ୍କର ପ୍ରିୟ ମଣିଷ।
ବାଦଲ ଭାଇ କରୁଛନ୍ତି କରି ତାଙ୍କୁ ଏଇ କଳା ମାନେ ପୋଷ୍ଟମର୍ଟମ କରିବା କାମ ସହିତ ମଧ୍ୟ ଭଗବାନ ଏତେ ଗୋଟେ ଭଲ ବଇଁଶୀ ବାଦକ କଳା ଦେଇଛନ୍ତି, ତା ଶୁଣିକି ବହୁତ ଆତ୍ମସନ୍ତୋଷ ବି ଲାଗୁଛି।
ତାଙ୍କଠି ବଂଶୀବାଦକର ମୋହର ଲାଗିନି, ତଥାପି ଯେ ତାଙ୍କର ବଂଶୀସ୍ୱନ ଶୁଣିଛି ଦଣ୍ଡେ ଅଟକି ଯାଇଛି ଆଉ ତାଙ୍କ ବଂଶୀର ମଧୁର ମୂର୍ଚ୍ଛନାରେ ନିଜକୁ ହଜାଇ ଦେଇଛି କ୍ଷଣିକ ପାଇଁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।